ଲଣ୍ଡା ହତ୍ୟା ମାମଲାରେ 7 ଅଭିଯୁକ୍ତ ଗିରଫ, ଜଣେ ଫେରାର। ମଞ୍ଚେଶ୍ୱର ଥାନା ଅଧୀନସ୍ଥ ରଙ୍ଗମାଟିଆ ଦୀପକ ବେହେରା ଓରଫ ଲଣ୍ଡା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ପୁଲିସ। ଜମିଜମାକୁ କେନ୍ଦ୍ର କରି ନୁହେଁ, ବରଂ ପ୍ରତିଶୋଧ ନେବାକୁ ଯାଇ ଏଭଳି ଘଟଣା ଘଟିଥିଲା ବୋଲି ପୁଲିସ କହିଛି। ଆଜି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ 7 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ସେମାନେ ହେଲେ ସୌମ୍ୟରଞ୍ଜନ ପରିଡ଼ା ଓରଫ ଫିକନ, ସୁରେଶ ଚନ୍ଦ୍ର ସାହୁ ଓରଫ ସୁର, ପ୍ରତାପ ପରିଡ଼ା ଓରଫ ଗାଣ୍ଡୁ, ପ୍ରଫୁଲ୍ଲ ପରିଡ଼ା, ପ୍ରମୋଦ ପରିଡ଼ା, ମଳୟ ରଞ୍ଜନ ତରାଇ ଓରଫ ଗୁଡୁ ଓ ମନୋଜ ବେହେରା। ପୁଲିସ ଏମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ଭୁଜାଲି, ଦୁଇଟି ବାଇକ୍ ଜବତ କରିଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଅରକ୍ଷିତ ଚେମି ଓରଫ ଚାଇନା ଫେରାର ଅଛି। ପୁଲିସ ତାକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଖୁବ୍ ଶୀଘ୍ର ସେ ଗିରଫ ହେବ ବୋଲି ମଞ୍ଚେଶ୍ୱର ଥାନା ଇନ୍ସପେକ୍ଟର ଯତୀନ୍ଦ୍ରନାଥ ସେଠୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।